ବାଣପୁରରେ ଭିଡ଼ ହିଂସା, ଯୁବକଙ୍କୁ ପିଟି ପିଟି ମାରିଥିବା ଅଭିଯୋଗ। ବାଣପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ। ମୃତ ଯୁବକ ତୋଫାନ ନାୟକ। ସୂଚନା ଅନୁସାରେ ଖଣତ ଗାଁରେ ଜଣଙ୍କ ଘରେ ପଶି ମହିଳାଙ୍କ ସହ ତୋଫାନ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ତୋଫାନକୁ ଧରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପୋଲିସକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଘରକୁ ଫେରିବା ପରେ ତୋଫାନକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଭିଡ଼ ହିଂସା ସହିତ ପୋଲିସ ମାଡ଼ ମାରିଥିବାରୁ ତୋଫାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
2ଟା ବେଳେ ତାକୁ ବାଡ଼େଇ ଦେଲା ବୋଲି କବାଟଟାକୁ ତାକୁ ବାନ୍ଧିକି ବାଡ଼େଇଲେ। କାହା କବାଟ ବୋଲେ ଆଜ୍ଞା, ଆମେ କ'ଣ ବାଣପୁର କେଉଁ ଏରିଆ ଆମେ ଜାଣିଛୁ? ଯଦି ଦେହଟା ତୋର ଭଲ ନଥିଲା, ତୁ କାହିଁ ଗଲୁ ସେଠିକି ନଡ଼ିଆ ତୋଳିବାକୁ? କାଲି ଦିନଟା ଥାଇଲେ ପରଦିନ ଯାଇନଥାନ୍ତୁ? ହେଲେ ଥାନାକୁ ଫୋନ୍ କଲେ, ଥାନାରେ ନେଲେ, ଧରିକି ଆସିଲେ। ପୁଅକୁ ଯଦି ନେଇଯିଗଲେ ତ ଭଲ, ନହେଲେ ବାପା ତମେ ଜେଲ ଯିବ।
ଭୁବନେଶ୍ୱର ଅଛି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ମୋତେ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀକି ମାଡ଼ ଦେଇଛ ଖଣତରେ, କ'ଣ ପିଲା ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲା। ବାଡ଼େଇ ବାଡ଼େଇକା ମାରିଦେଇଛନ୍ତି ନା ଗାଁ ଲୋକ। ଗାଁ ଲୋକ ଥାନା ଯେବେ ବୁଝିଲେନି କ'ଣ ତ କ'ଣ ପାଇଁ ବାଡ଼େଇଲା? ପିଲା ଚୋରି କେସ୍ରେ ବାଡ଼େଇছে।
ସେମାନେ ବାନ୍ଧିକିରି ବାଡ଼ିଛନ୍ତି, ତାପରେ ପୋଲିସକି ଦେଇଛନ୍ତି। ଦେଲା ପରେ ସେ ମରିଯାଇଛି। ସେ କ'ଣ ଆଜ୍ଞା, ଗଛ ତୋଳିବାକୁ, ନଡ଼ିଆ ତୋଳିବାକୁ ଯାଉଛି, ସେ କବାଟ ବାଡ଼ିଛି। ପିଲା ଲୋକ, ସେ ଜାଣିପାରିନି। ତାପରେ ତାକୁ ଇଏ କରିଦେଇଛନ୍ତି ଆଉ ବାନ୍ଧିକିରି ବାଡ଼ିଛନ୍ତି।